ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କଳସ ବସାଇ ନେଉଛି। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ମୁଁ ସବୁ କାମ ରାତିରୁ ଉଠିକି ସବୁ କାମ ସାରି ନେଲିଣି। ତ ବର୍ତ୍ତମାନ ଦେଖନ୍ତୁ, ରାତି ପାହିଗଲାଣି। ଆଉ ମୁଁ ଏବେ ପୂଜା ଷ୍ଟାର୍ଟ କରିବି। ତ ପ୍ରଥମେ ମୁଁ ଏଠି କଳସ ବସାଇ ନେଉଛି। କଳସ ବସାଇ ସାରିକି ମୁଁ ଯାଇକି ଘରେ ପୂଜା କରିବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମୋ ଠାକୁର ଘରକୁ ଯିବା। ଦେଖନ୍ତୁ, ମୁଁ ମୋ ଠାକୁର ଘରେ ବର୍ତ୍ତମାନ ପାଇଁ ଠାକୁର ପୂଜା କରିନେଉଛି। ବର୍ତ୍ତମାନ ମାଆଙ୍କ ମଥାରେ ଫୁଲ ଚଢ଼େଇ ନେଉଛି, ଦେଖନ୍ତୁ।
Dog ମାନେ elephant. କୁକୁର। Dog ମାନେ କୁକୁର।
ଲକ୍ଷ୍ମୀ ପୁରାଣ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗଜ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦର, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋକಂ ସ୍ତୋତ୍ରಂ ଯ ପଠେତ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟಂ ମହାପାପ ବିନାଶନಂ, ଦ୍ୱିକାଳ ଯ ପଠ ନିତ୍ୟಂ ଧନଧାନ୍ୟं ସମନ୍ୱିତಂ।
ମମି ଗେଣ୍ଡୁ ଫୁଲ। ଗେଣ୍ଡୁ
ତ୍ରିକାଳ ଯ ପଠ ନିତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭା।
ନାଇଁ ଗେଣ୍ଡୁ ଫୁଲଟା।
ଇତୀନ୍ଦ୍ର କୃତଂ ଶ୍ରୀ ମହାଲକ୍ଷ୍ମୀ ଶ୍ଲୋକಂ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୋଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଆ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମନୋବ୍ରତ। ପୁଣି ତାହାଙ୍କୁ ପୃଚ୍ଛିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଯତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣ ସୁବେଶ ହୋଇଲେ, ଯେ ବଣ ମାତାଙ୍କ ଅଧିକାର।
କାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରୁନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି? ବୁଝାଇ ତ ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ, ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ।
ତ ଫ୍ରେଣ୍ଡସ୍, ପୂଜାପୂଜି ତ ସବୁ ସରିଗଲା। ବର୍ତ୍ତମାନ ପାଇଁ ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ତ ଆମର ପୂଜାପୂଜି ସବୁ ସରିଗଲା। ଆଉ ମୁଁ ଏବେ ବାହାରକୁ ଆସିଲି। ଦେଖନ୍ତୁ, ସବୁ ବସି ଯାଇଛନ୍ତି କେମିତି। ଏଠି ତାଙ୍କ ତିନି ଭାଇ ବସିଥିଲେ। ତିନି ଭାଇରୁ ବଡ଼ ଭାଇ ଉଠିକି ପଳେଇଲେ, ଆଉ ବର୍ତ୍ତମାନ ସାନ ମଝିଆ ବସିଛନ୍ତି। କେନ ମୁଁ ହାବୁଲ ପାଖକୁ ଆସିଛି, ତାକୁ ଦେଖନ୍ତୁ, ସିଏ କେମିତି ମୁହଁ ଲୁଚଉଛି। ଦେଖନ୍ତୁ, ଦେଖନ୍ତୁ। ମୁଁ ହାବୁଲ ପାଖକୁ ଆସୁଛି, ୟା ପାଖକୁ, ଆମ ବେବି ପାଖକୁ ଆସୁଛି, ସିଏ କିନ୍ତୁ ମତେ ଦେଖିକି ସେଠୁ ଦେଖ ମୁହଁ କେମିତି ଲୁଚଉଛି। ମାଇଟା ଟିକେ ମୁହଁ ଲୁଚଉଛି।
ମୁହଁ ଲୁଚେଇବିନି, ଲୁଙ୍ଗି ତଉଲିଆଟା ପିନ୍ଧିଛି ବୋଲି।
ଓହୋ, ତଉଲିଆଟା ପିନ୍ଧୁଛୁ ତ ପୁଣି ମୁହଁଟାକୁ ଲୁଚଉଛୁ କାଇଁ? ତଉଲିଆ ପିନ୍ଧୁଛନ୍ତି।
ଏମିତିରେ ବି ତା ମୁହଁଟା ଦେଖା ପଡିବନି କ୍ୟାମେରା ଆଗରେ।
ତଉଲିଆ ପିନ୍ଧୁଛନ୍ତି, ତଉଲିଆଟା ଯାଇ ଚେଞ୍ଜ କରିବୁ ତ ମୁହଁଟା ଲୁଚେଇବାର କାରଣ କଣ? ଆମ ବେବି ବର୍ତ୍ତମାନ ଦେଖନ୍ତୁ, ସେ କେମିତି ହେଇକି ରହିଛି, ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ଇଏ କଣ?
ବସିଛି, ମୁଁ କଣ କରିବି?
ଧନ, ଭୋଗ ଖାଇସାରିଲଣି? ଭୋଗ ଖାଇସାରିଲଣି ନା? ଆଁ ହାଇ।
ନା।
ମା ପୂଜା କରିସାରିଲଣି ନା? ଏ ଏ ଦେଖନ୍ତୁ, ଆମ ବେବି କେମିତି ହସି ଦଉଛି, ଦେଖନ୍ତୁ ଟିକେ। ଆଉ ଟିକେ ହସି ଦିଅ, ଆଉ ଟିକେ ଦିଅ।
ନା, ଆଉ ହବନି।
ଆଉ ହସିବନି ସେ, ଆଉ ହସିବନି।
ତା ମୁଡ୍ ଅଫ୍ ହେଇଗଲା।
ଆଉ ମୁଡ୍ ଅଫ୍ ହେଇଗଲା। ତୁ ସକାଳୁ ସକାଳୁ ବେଲୁନ ଗୋଟେ କୋଉଠି ପାଇଲୁ?
ବେଲୁନ କୋଉଠି ବେଲୁନ ଫଟେଇ ଦେଲେ।
ଆଉ ଏପଟେ ଦେଖନ୍ତୁ, ଆମ ଝୋଟି ଚିତା କେମିତି ହେଇଛି କମେଣ୍ଟରେ ଜଣାବେ। ମୁଁ କାଲି ରାତିରେ ଏଇ ସବୁ ଝୋଟି ଚିତା ପକେଇଥିଲି। ମୁଁ କାଲି ରାତିରେ ପକେଇଥିଲି, ଏଇଗୁଡ଼ା ସକାଳେ ପକେଇଛି। ଏସବୁ ସକାଳେ ପକେଇଛି। ଏଇଟା ସବୁ ସକାଳେ ପକା ହେଇଛି। ତ ଏସବୁ ମୁଁ କାଲି ରାତିରେ ପକେଇଥିଲି। ଏଇଟା ସବୁ ମୁଁ କାଲି ରାତିରେ ପକେଇଥିଲି। ଆଉ ଠାକୁର ଘର ମୁଁ ଆଜି ସକାଳେ ପକେଇଛି। ତ ଦେଖନ୍ତୁ, ଇଏ ହେଉଛି ମୋର ଠାକୁର ଘର। ତ ଏପଟେ ଆସନ୍ତୁ ଦେଖିବା, ଆମ ମାଇଁ ଘର ଝୋଟି ପକେଇଛନ୍ତି। ତ ମାଇଁ ବର୍ତ୍ତମାନ ବହି ପଢ଼ୁଛନ୍ତି, ମା ଲକ୍ଷ୍ମୀଙ୍କ ବହି।
ଅଛି ସୁଦଶା ବୋଲି ତା ନାମ। ଲୋକେ ସେଠି ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୋଇ ସୁଦଶା ବ୍ରତ। ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ। ପୂର୍ବ ପରକାର ସ୍ନାନ ସାରି ଗୃହେ ଓଁ ପଦ୍ମ ମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 କିଲୋ ସୂତାର ଯେ ବ୍ରତ କରିବ। ଲକ୍ଷ୍ମୀଙ୍କର ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ। ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି ତାପରେ ଯାହା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ, ନଡ଼ିଆ, ଛେନା ଆଦି 10 ପୁର ଦେଇ 10 ଗୋଟି ଓଷା କରିବ ସତ। ମହାଲକ୍ଷ୍ମୀଙ୍କୁ ତା
ତ ଫ୍ରେଣ୍ଡସ୍, ଦେଖିଲେ ମାଇଁ ଘର କେମିତି ଝୋଟି ଚିତା ପକେଇଛନ୍ତି ଆଉ ତାଙ୍କର ପୂଜା ବି ଏପର୍ଯ୍ୟନ୍ତ ସରିନାହିଁ। ମାଇଁ ବର୍ତ୍ତମାନ ବହି ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. ଜୟ ମା ଲକ୍ଷ୍ମୀ।